ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଦୁଇଟି ସତ୍ୟ ଘଟଣା କହିବି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆପଣଙ୍କ ଜୀବନ ଜୀଇଁବାର ପଥ ବଦଳାଇବାକୁ ଚାହିଁବେ। ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ହେବା ପରେ ଦିନେ ନେଲସନ୍ ମଣ୍ଡେଲା ନିଜ ସୁରକ୍ଷାକର୍ମୀଙ୍କ ସହିତ ସହରରେ ଥିବା ଏକ ଜଳଖିଆ ଦୋକାନକୁ ଖାଇବା ପାଇଁ ଗଲେ। ସମସ୍ତେ ନିଜ ନିଜ ପସନ୍ଦର ଖାଦ୍ୟ ଅର୍ଡ଼ର କଲେ ଏବଂ ଖାଇବା ପାଇଁ ଅପେକ୍ଷା କଲେ। ସେହି ସମୟରେ ମଣ୍ଡେଲାଙ୍କ ସିଟ୍ ସାମ୍ନାରେ ଜଣେ ବ୍ୟକ୍ତି ଖାଇବା ଅପେକ୍ଷାରେ ବସିଥାନ୍ତି। ମଣ୍ଡେଲା ନିଜର ସୁରକ୍ଷାକର୍ମୀଙ୍କୁ କହିଲେ, ସେହି ବ୍ୟକ୍ତିଙ୍କୁ ମଧ୍ୟ ଆମ ଟେବୁଲକୁ ଡାକ। ତାହା ହିଁ ହେଲା। ଖାଦ୍ୟ ପରସା ହେଲା ପରେ ସମସ୍ତେ ଖାଇବାକୁ ଲାଗିଲେ। କିନ୍ତୁ ସେହି ବ୍ୟକ୍ତି ଖାଇବା ସମୟରେ ତାଙ୍କର ହାତ ବହୁତ ଥରୁଥିବା ଦେଖିବାକୁ ମିଳିଲା। ଖାଇବା ସାରି ବ୍ୟକ୍ତି ଜଣକ ମୁଣ୍ଡ ଝୁକାଇ ରେସ୍ତୋରାଁରୁ ଚାଲିଗଲେ। ସେ ଲୋକ ଚାଲିଯିବା ପରେ ସୁରକ୍ଷାକର୍ମୀମାନେ ମଣ୍ଡେଲାଙ୍କୁ କହିଲେ, ବ୍ୟକ୍ତି ଜଣକ ବୋଧହୁଏ ବିମାରୀ ଥିଲେ, ଯାହାଫଳରେ ଖାଇବା ସମୟରେ ତାଙ୍କର ହାତ ଲଗାତାର କମ୍ପି ଉଠୁଥିଲା ଆଉ ସେ ନିଜେ ମଧ୍ୟ ଥରୁଥିଲେ। ମଣ୍ଡେଲା କହିଲେ, ନା, ପ୍ରକୃତରେ ତାହା ନୁହେଁ। ଏହି ବ୍ୟକ୍ତି ସେହି ଜେଲର ଜେଲର ଥିଲେ, ଯେଉଁଠି ମୋତେ ବନ୍ଦୀ କରି ରଖାଯାଇଥିଲା। ଯେତେବେଳେ ମୋତେ ପୀଡ଼ା ଯାତନା ଦିଆଯାଉଥିଲା ଆଉ ମୁଁ ବିକଳରେ ପାଣି ମାଗୁଥିଲି, ସେତେବେଳେ ଏହି ବ୍ୟକ୍ତି ମୋ ଉପରେ ପରିସ୍ରା କରୁଥିଲା। ନେଲସନ୍ ମଣ୍ଡେଲା କହିଲେ, ମୁଁ ଏବେ ରାଷ୍ଟ୍ରପତି ହୋଇଯାଇଛି। ସେ ଭାବିଲା ବୋଧହୁଏ ମୁଁ ତା ସହିତ ସେହିପରି ବ୍ୟବହାର କରିବି, କିନ୍ତୁ ମୋର ଚରିତ୍ର ସେପରି ନୁହେଁ। ବାସ୍ତବରେ ପ୍ରତିଶୋଧ ପରାୟଣ ଭାବନାରେ କାର୍ଯ୍ୟ କଲେ ତାହା ବିନାଶର ବାଟ ଦେଖାଏ, କିନ୍ତୁ ସେହିଠାରେ ଧୈର୍ଯ୍ୟ ଏବଂ ସହିଷ୍ଣୁତାର ମାନସିକତା ଆମକୁ ବିକାଶ ଆଡ଼କୁ ନେଇଯାଇଥାଏ। ତେଣୁ ବନ୍ଧୁଗଣ, ପ୍ରତିଶୋଧ ପରାୟଣତାକୁ ଭୁଲି ପ୍ରତ୍ୟେକ ସମୟରେ ଧୈର୍ଯ୍ୟ ଓ ସହିଷ୍ଣୁତାର ସହ କାର୍ଯ୍ୟ କରନ୍ତୁ। ଦେଖିବେ, ଆପଣ ଦିନେ ନା ଦିନେ ଉନ୍ନତିର ଶିଖରରେ ପହଞ୍ଚିବେ, ଏଥିରେ ସନ୍ଦେହ ନାହିଁ। ଥରେ ମୁମ୍ବାଇରୁ ବାଙ୍ଗାଲୋର ଯାଉଥିବା ଟ୍ରେନରେ ଯାତ୍ରା କରୁଥିବା ସମୟରେ ଟିଟି ଟିକେଟ୍ ଚେକ୍ କରୁ କରୁ ସିଟ୍ ତଳେ ଲୁଚି ରହିଥିବା ଜଣେ 13-14 ବର୍ଷର ଝିଅକୁ ଦେଖିଲେ ଏବଂ ତାକୁ କହିଲେ, ଟିକେଟ୍ ଦେଖାଅ। ଭୟରେ ଥରୁଥିବା ଝିଅଟି କହିଲା, ନାହିଁ ସାହେବ। ଟିଟି କହିଲେ, ତେବେ ଗାଡ଼ିରୁ ଓହ୍ଲେଇ ଯା। ଠିକ୍ ସେହି ସମୟରେ ପଛରେ ବସିଥିବା ଜଣେ ସହଯାତ୍ରୀ କହିଲେ, ତାର ଟିକେଟ୍ର ମୂଲ୍ୟ ମୁଁ ଦେଉଛି, ଯାହାଙ୍କ ନାମ ଥିଲା ଉଷା ଭଟ୍ଟାଚାର୍ଯ୍ୟ, ଯିଏ ପେଶାରେ ଜଣେ ପ୍ରଫେସର ଥିଲେ। ଟିଟି ଯିବା ପରେ ଉଷା ଦେବୀ ସେ ଝିଅଟିକୁ ପଚାରିଲେ, ତୁମେ କେଉଁଠିକୁ ଯିବ? ସେ ଝିଅ କହିଲା, ଜାଣିନାହିଁ ମାମ୍। ଉଷା ଦେବୀ କହିଲେ, ତେବେ ମୋ ସହିତ ବାଙ୍ଗାଲୋର ପର୍ଯ୍ୟନ୍ତ ଚାଲ। ତୁମ ନାଁ କ'ଣ? ଝିଅଟି କହିଲା, ଚିତ୍ରା। ବାଙ୍ଗାଲୋର ପହଞ୍ଚିବା ପରେ ଉଷା ଦେବୀ ସେଇ ଝିଅଟିକୁ ନିଜର ଜଣାଶୁଣା ଏକ ସ୍ୱୟଂସେବୀ ସଂସ୍ଥାରେ ରଖିଦେଲେ ଏବଂ ଏକ ବଡ଼ ସ୍କୁଲରେ ଆଡ଼ମିସନ୍ କରାଇଦେଲେ। ଏହାର କିଛି ବର୍ଷ ପରେ ଉଷା ଦେବୀଙ୍କର ଦିଲ୍ଲୀ ଟ୍ରାନ୍ସଫର୍ ହୋଇଗଲା, ଯେଉଁଥିପାଇଁ ଚିତ୍ରା ସହିତ ସମ୍ପର୍କ ମଧ୍ୟ ଦୂରେଇଗଲା। କିନ୍ତୁ ମଝିରେ ମଝିରେ ଫୋନ୍ରେ କଥା ହୁଅନ୍ତି। ପାଖାପାଖି 12 ବର୍ଷ ପରେ ଉଷା ଦେବୀଙ୍କୁ ଏକ ସେମିନାର କାର୍ଯ୍ୟକ୍ରମରେ ଫ୍ରାନ୍ସିସ୍କୋ, ଆମେରିକା ନିମନ୍ତ୍ରଣ କରାଯାଇଥିଲା। ସେମିନାର କାର୍ଯ୍ୟକ୍ରମ ପରେ ସେ ଯେତେବେଳେ ହୋଟେଲରେ ବିଲ୍ ପଇଠ କରିବା ପାଇଁ ରିସେପସନକୁ ଗଲେ, ସେତେବେଳେ ସେହି ରିସେପସନିଷ୍ଟ ଜଣକ କହିଲେ, ଆପଣଙ୍କ ପଛରେ ଠିଆ ହୋଇଥିବା ମ୍ୟାଡ଼ାମ ଜଣକ ଆପଣଙ୍କ ବିଲ୍ ପେମେଣ୍ଟ କରିଦେଇଛନ୍ତି। ଉଷା ଦେବୀ ପଛକୁ ଚାହିଁ ଦେଖନ୍ତି ତ ତାଙ୍କ ପଛରେ ସୁନ୍ଦର ଦମ୍ପତି ଦୁଇ ଜଣ ଠିଆ ହୋଇଛନ୍ତି। ତାଙ୍କୁ ପଚାରିଲେ, ତୁମେ ମୋର ବିଲ୍ କାହିଁକି ପେମେଣ୍ଟ କଲ? ସେ କହିଲେ, ମ୍ୟାମ୍, ଏହା ବାଙ୍ଗାଲୋରରୁ ମୁମ୍ବାଇ ପର୍ଯ୍ୟନ୍ତ ଟ୍ରେନ୍ ଟିକେଟ୍ ସାମ୍ନାରେ କିଛି ବି ନୁହେଁ। ଉଷା ଦେବୀ କିଛି କ୍ଷଣ ଭଲରେ ଲକ୍ଷ୍ୟ କରି କହିଲେ, ତୁମେ ଚିତ୍ରା ନା? ଆରେ ଚିତ୍ରା, ତୁମେ ଏଠି? ଚିତ୍ରା ଆଉ କେହି ନଥିଲା, ଯିଏକି ଇନଫୋସିସ୍ର ସଂସ୍ଥାପକ ଶ୍ରୀ ନାରାୟଣ ମୂର୍ତ୍ତିଙ୍କର ଧର୍ମପତ୍ନୀ। ଏହି କଥାଟି ତାଙ୍କ ଦ୍ୱାରା ଲେଖାଯାଇଥିବା ପୁସ୍ତକ "The Day I Stand Drinking ମିଲ୍କରୁ ଉଦ୍ଧାର କରାଯାଇଛି। ତେଣୁ ବନ୍ଧୁଗଣ, କେବେ କେବେ ଆପଣଙ୍କ ଦ୍ୱାରା କାହାକୁ କରାଯାଇଥିବା କିଛି ସହାୟତା କାହାର ଜୀବନ ବଦଳାଇ ଦେଇପାରେ। ଯଦି ଜୀବନରେ କିଛି ଅର୍ଜନ କରିବାର ଅଛି ତ ପୁଣ୍ୟ ଅର୍ଜନ କରନ୍ତୁ, କାହିଁକି ନା ଏହା ହିଁ ହେଉଛି ଏକମାତ୍ର ମାର୍ଗ ଯାହା ଆପଣଙ୍କୁ ମୋକ୍ଷ ପର୍ଯ୍ୟନ୍ତ ନେଇଯାଇଥାଏ। ହଁ, ଆଉ ଗୋଟିଏ କଥା ମନେ ରଖିଥିବେ, ଟଙ୍କା ପଇସା ବ୍ୟାଙ୍କରେ ରଖିଲେ ଅଳ୍ପ କିଛି ସୁଧ ଆକାରରେ ବଢ଼ିଥାଏ, କିନ୍ତୁ ଆପଣଙ୍କ ଦ୍ୱାରା କରାଯାଇଥିବା ସହାୟତାର ମୂଲ୍ୟ 100 ଗୁଣା ବଢ଼ିଥାଏ। ସର୍ବଦା ପ୍ରସନ୍ନ ରୁହନ୍ତୁ ଏବଂ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ଅନ୍ୟର ସହାୟତା କରନ୍ତୁ। ଦେଖିବେ, ଆପଣଙ୍କ ସହାୟତା କେବେ ବି ବ୍ୟର୍ଥ ଯିବନି ଏବଂ ବିପଦ ସମୟରେ ତାହା ଆପଣଙ୍କ ପାଖକୁ 100 ଗୁଣା ହେଇ ଫେରିଆସିବ। ବାସ୍, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜର ମତାମତ ଦେବେ ଏବଂ ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦେବେ। ରହୁଛି, ନମସ୍କାର।